ବିରତି ପରେ ସ୍ୱାଗତ। କେନ୍ଦ୍ରୀୟ ଅନୁଦାନକୁ ଠିକ୍ ରୂପେ ଖର୍ଚ୍ଚ କରିପାରୁନାହାନ୍ତି ସରକାର, ଯେଉଁଥିପାଇଁ ରାଜ୍ୟର ବିକାଶ ହୋଇପାରୁନାହିଁ। ଏହି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭି ନାରାୟଣ ସ୍ୱାମୀ। ପ୍ରତିବର୍ଷ କେନ୍ଦ୍ର ସରକାର ଓଡ଼ିଶାକୁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି। ହେଲେ ରାଜ୍ୟ ସରକାର ଏସବୁ ରାଶିକୁ ଠିକ୍ ବାଟରେ ବିନିଯୋଗ କରିପାରୁନଥିବାରୁ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ପଛରେ ପଡ଼ିଛି। ଭୁବନେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ୱାମୀ ରାଜ୍ୟ ସରକାରଙ୍କ ବିଫଳତା ବଖାଣିଛନ୍ତି। ସ୍ୱାମୀ କହିଛନ୍ତି ଯେ କେନ୍ଦ୍ର ସରକାର ଅଣକଂଗ୍ରେସ ଶାସିତ ରାଜ୍ୟ ପ୍ରତି ପାତର ଅନ୍ତର କରୁଛି ବୋଲି ରାଜ୍ୟ ସରକାର ସବୁବେଳେ ଅଭିଯୋଗ କରୁଛନ୍ତି, ତାହା ଭିତ୍ତିହୀନ। ବରଂ କେନ୍ଦ୍ର ପଛୁଆ ରାଜ୍ୟଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଉଛି। ସ୍ୱାମୀଙ୍କ କହିବା ଅନୁସାରେ କେନ୍ଦ୍ର 2012-13 ଆର୍ଥିକ ବର୍ଷରେ ରାଜ୍ୟକୁ ଯେଉଁ ଅନୁଦାନ ଦେଇଛି, ତାହା ଗତବର୍ଷ ତୁଳନାରେ 48.73% ଅଧିକ। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ରାଜ୍ୟକୁ ବିଭିନ୍ନ ଯୋଜନାରେ 17,200 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଏକାଦଶ ପଞ୍ଚବାର୍ଷିକ ଯୋଜନାରେ କେନ୍ଦ୍ର ରାଜ୍ୟକୁ 43,820 କୋଟି ଟଙ୍କା ଅନୁଦାନ ଦେଇଥିବା ବେଳେ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ ଏହି ରାଶି ବଢ଼ି 1 ଲକ୍ଷ କୋଟିରେ ପହଞ୍ଚିଛି। ଏହାଛଡ଼ା କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ଯୋଜନାରେ ଗତବର୍ଷ କେନ୍ଦ୍ର ସରକାର ରାଜ୍ୟକୁ 8,500 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ସେହି ତୁଳନାରେ ରାଜ୍ୟର ବିକାଶ ହୋଇନାହିଁ। ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ଏବଂ ଟିକାକରଣରେ ରାଜ୍ୟର ସ୍ଥିତି ଉଦ୍ବେଗଜନକ ରହିଛି। ଏଥିସହ ସ୍ୱାମୀ ରିଟେଲ ସେକ୍ଟରରେ ବୈଦେଶିକ ପୁଞ୍ଜି ବିନିଯୋଗ ନେଇ କେନ୍ଦ୍ରର ନିଷ୍ପତ୍ତିକୁ ଉଚିତ ବୋଲି ଦର୍ଶାଇଛନ୍ତି। ଖୁଚୁରା ବଜାରରେ ବିଦେଶୀ ପୁଞ୍ଜି ବିନିଯୋଗ ହେଲେ ଚାଷୀ ତା ଜିନିଷର ଉଚିତ ମୂଲ୍ୟ ପାଇବା ସହ ଗ୍ରାହକ ମଧ୍ୟ ଶସ୍ତାରେ ଜିନିଷ କିଣିପାରିବ। ଏହାଦ୍ୱାରା ସରକାର 2 କୋଟି ଲୋକଙ୍କୁ ରୋଜଗାର ଯୋଗାଇ ଦେବ ବୋଲି ନାରାୟଣ ସ୍ୱାମୀ କହିଛନ୍ତି।
Support the government's point of view, support the government decision. Orissa being a tribal dominated and scheduled caste dominated, OBC dominated state. Now, from our government point of view, we are not discriminating from the Congress ruled states and opposition ruled states. We are focusing more on the backward states. In fact, I would like to tell you very clearly, the budget allocation for the year 2012-13 for Orissa is 17,200 crores. In the last year, 2011-12, the budget allocation by the Government of India is, including additional assistance I am referring to, the about 43% increase when compared to the previous year. Sorry, 48.73%. In the 11th plan,